ବଙ୍ଗୋପସାଗରରେ ଲଘୁଚାପ, 24ରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଅତି ପ୍ରବଳ ବାତ୍ୟା ରୂପରେ 26 ସନ୍ଧ୍ୟାରେ ଅତିକ୍ରମ କରିବ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲା ଉପକୂଳ। ପ୍ରସ୍ତୁତି ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ସହ କ୍ୟାବିନେଟ୍ ସଚିବଙ୍କ ଆଲୋଚନା। ଆଉ କିଛି ସମୟ ପରେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। 11 ଜିଲ୍ଲାକୁ ହାଇ ଆଲର୍ଟ। କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ଜେନେରେଟର ବ୍ୟବସ୍ଥା। ଅକ୍ସିଜେନ୍ ପ୍ଲାଣ୍ଟରେ ଉତ୍ପାଦନ ବାଧାପ୍ରାପ୍ତ ନ ହେବା ଉପରେ ଗୁରୁତ୍ୱ। ରାଜ୍ୟରେ ପୁଣି କମିଲା 2% ପଜିଟିଭିଟି ହାର। ଆଜି 18.28% ସଂକ୍ରମଣ ହାର। 24 ଘଣ୍ଟାରେ 11,108 ନୂଆ କରୋନା ସଂକ୍ରମିତ ଚିହ୍ନଟ, 26 ମୃତ। ଗତକାଲି ହୋଇଥିଲା 60,759 ଟେଷ୍ଟିଂ। ଦେଶରେ 4000ରୁ ଖସୁନି ଦୈନିକ କରୋନା ମୃତକଙ୍କ ସଂଖ୍ୟା। 24 ଘଣ୍ଟାରେ 4194 ମୃତ। 2,57,299 ନୂଆ ଆକ୍ରାନ୍ତ ଚିହ୍ନଟ। ଆଇଏମ୍ଏର ସୂଚନା, ଦ୍ୱିତୀୟ ଲହରରେ ଗଲାଣି 420 ଡାକ୍ତରଙ୍କ ଜୀବନ। ଏବଂ ଆରବ ସାଗରରେ ବାର୍ଜ P305 ଜାହାଜ ବୁଡ଼ି ଘଟଣା, 61 ମୃତଦେହ ଉଦ୍ଧାର। ସମ୍ପର୍କୀୟଙ୍କୁ 26 ମୃତଦେହ ହସ୍ତାନ୍ତର କଲା ମୁମ୍ବାଇ ପୋଲିସ। ଚିହ୍ନଟ ହୋଇପାରିନଥିବା ମୃତଦେହର ଡିଏନ୍ଏ ସାମ୍ପଲ ସଂଗ୍ରହ।